ରାଜଧାନୀ ଉପକଣ୍ଠ ଡମଣା ଛକରେ ଯୁବକଙ୍କୁ ଦୁର୍ବୃତ୍ତ ହାଣିବା ମାମଲା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଅଘଟଣ। ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଯାହା ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି, ପଟିଆ ଅଞ୍ଚଳରେ ରହିଥିବା ମନୋଜ ବ୍ରଏଲର ସେଣ୍ଟର କିଛି ଦିନ ପୂର୍ବରୁ ଭାଙ୍ଗିବାକୁ ଆସିଥିଲେ ବିଏମସି ଅଫିସର। ଜଣେ ବିଲ୍ଡରକୁ ସେହି ଅଞ୍ଚଳ ଦେବା ପାଇଁ ମୋଟା ଅଙ୍କର ଟଙ୍କା ନେଇ ବିଏମସି ସାଧାରଣ ବ୍ୟବସାୟୀଙ୍କୁ ଏଭଳି ହନ୍ତସନ୍ତ କରୁଥିବା ଅଭିଯୋଗ ହୋଇଥିଲା ଏବଂ ଏକ ପ୍ରକାର ହାଇଡ୍ରାମା ଦେଖିବାକୁ ମିଳିଥିଲା ଯେତେବେଳେ ବୁଲଡୋଜର ଚଳାଇବାକୁ ପହଞ୍ଚିଥିଲେ ବିଏମସିର ଅଫିସର। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସେଠାରେ ପହଞ୍ଚି ଇଏ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ବିନା ନୋଟିସରେ ଏଭଳି କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ମଧ୍ୟ ଆସୁଥିଲା ବିଏମସି କର୍ମକର୍ତ୍ତାଙ୍କ ବିରୋଧରେ। ତେବେ ଗତକାଲି ମନୋଜ ବ୍ରଏଲର ସେଣ୍ଟର ଯେଉଁ ସ୍ଥାନରେ ରହିଛି, ସେଠାରେ ପହଞ୍ଚିଥିଲେ ସମ୍ପୃକ୍ତ ବିଲ୍ଡର ସଂସ୍ଥାର କର୍ମଚାରୀ। ମନୋଜଙ୍କ ଭାଇ ନିରଞ୍ଜନଙ୍କ ସହିତ କିଛି ବଚସା ତାଙ୍କର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଧମକ ମଧ୍ୟ ଦେଇଥିବାର ସୂଚନା ରହିଛି। ତେବେ ଆଜି ବିଲ୍ଡର ସଂସ୍ଥା ସମ୍ପୃକ୍ତ ସ୍ଥାନ ଦେବାକୁ ମନୋଜ ନନଭେଜ ୱାର୍ଲଡ ଏବଂ ମନୋଜ ବ୍ରଏଲର ସେଣ୍ଟରର ଯେଉଁ ମାଲିକ ରହିଛନ୍ତି, ସେମାନେ ରାଜି ନ ହେବାରୁ ଆକ୍ରୋଶ ରଖି ସକାଳେ କର୍ମଚାରୀମାନେ ନିରଞ୍ଜନକୁ ଆକ୍ରମଣ କରିଥିବା ସୂଚନା ରହିଛି। ତେବେ ଏହି ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଥିଲେ ନିରଞ୍ଜନ। ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଏପଟେ ବିଏମସିର ଏ ଟଙ୍କା ଲୋଭୀ ଗୁଣ ଏବଂ ଏ ହରକତ ପାଇଁ ହନ୍ତସନ୍ତ ହେଉଛନ୍ତି କ୍ଷୁଦ୍ର ବ୍ୟବସାୟୀ, ଯାହାକୁ ନେଇ ସାଧାରଣରେ ଆକ୍ରୋଶ ପ୍ରକାଶ ପାଇଛି। ଏ ବଡ଼ ଖବର, ରାଜଧାନୀ ଉପକଣ୍ଠ ଡମଣା ଛକରେ ଯୁବକଙ୍କୁ ଦୁର୍ବୃତ୍ତ ହାଣିବା ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଅଘଟଣ। ପଟିଆ ଅଞ୍ଚଳରେ ରହିଥିବା ମନୋଜ ବ୍ରଏଲର ସେଣ୍ଟରକୁ ଭାଙ୍ଗିବାକୁ ଆସିଥିଲେ ବିଏମସି ଅଫିସର। କିଛି ଦିନ ପୂର୍ବରୁ ଏ ଘଟଣା ଘଟିଥିଲା। ତେବେ ଜଣେ ବିଲ୍ଡରଙ୍କୁ ଏହି ଅଞ୍ଚଳ ଦେବା ପାଇଁ ବିଏମସି ଏଭଳି ପ୍ଲାନିଂ କରିଥିବା ବେଳେ ଏଥିରେ ଅସଫଳ ହେବା ପରେ ସମ୍ପୃକ୍ତ ବିଲ୍ଡର ସଂସ୍ଥାର କର୍ମଚାରୀ ଆକ୍ରୋଶ ରଖି ମନୋଜ ବ୍ରଏଲର ସେଣ୍ଟରର ମାଲିକ ତଥା ତାଙ୍କ ଭାଇ ନିରଞ୍ଜନଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି।